ହେତୁକୁ ଚିହ୍ନିଲେ ମନଟା ବ୍ରହ୍ମରେ ରହିବ, ଚିତ୍ତଟା ସିଆଡ଼େ ଯିବ। ବ୍ରହ୍ମରେ ଚିତ୍ତ ରହିଲେ କ'ଣ ହେବ? ବ୍ରହ୍ମରେ ଯେ ମନ୍ତ ଚିତ୍ତ ରହିପାରେ, କାଳକୁ ନଥାଏ ଭୟ।
ଏ ବ୍ରହ୍ମରେ ଯେ ମନ୍ତ ଚିତ୍ତ ରହିଥାଏ, କାଳକୁ ନଥାଏ ଭୟ।
କାଳକୁ ଯେ ମନ୍ତ ଭୟ ଯେ ନଥାଏ, ମୃତ୍ୟୁକୁ କରଏ ଜୟ।
ମୃତ୍ୟୁକୁ କରଇ ଜୟ ରାମଚନ୍ଦ୍ର, ମୃତ୍ୟୁକୁ କରଇ ଜୟ। ମୃତ୍ୟୁକୁ କରଇ ଜୟ ରାମଚନ୍ଦ୍ର, ମୃତ୍ୟୁକୁ କରଇ ଜୟ।
ସେ କ'ଣ କହିଲେ ନା, ଏ ଯୋଉ ଅଣହେତୁ ହେଇଯାଉଛି, ହେତୁ ଆସିବ। ହେତୁ ଆସିଲେ ମନଟା ବ୍ରହ୍ମରେ ଚିତ୍ତରେ ରହିବ। ବ୍ରହ୍ମରେ ଯଦି ଚିତ୍ତ ରହିଲା, ତା କାଳକୁ ଭୟ ରହିବ ନାହିଁ। କାଳକୁ ବୋଲେ ପ୍ରକୃତି କି କାଳକୁ ଭୟ ନ ରହିଲେ ସେ ଜୀବ ମୃତ୍ୟୁକୁ ଜୟ କରିପାରିବ। ଏ କାଳ କୋଉ ଜାଗାରେ ରହିଛି? ତିନୋଟି ଜାଗାରେ ସେ କାଳଟା ରହିଛି। ଆହାର ନିଦ୍ରାମ ମିଥୁନ ଭିତରେ କାଳ ପୁରୁଷର ବାସ।
ଏ ଆହାର ନିଦ୍ରାମ ମିଥୁନ ଭିତରେ କାଳ ପୁରୁଷର ବାସ।
ଏତିନିକି ଯେବେ କାଟି ପାରୁ ମନ, କେବେ ହେ ନହିବୁ ନାଶ।
କେବେ ନ ହୋଇବୁ ନାଶ ରାମଚନ୍ଦ୍ର, କେବେ ନ ନୋହିବୁ ନାଶ। କେବେ ନ ନୋହିବୁ ନାଶ ରାମଚନ୍ଦ୍ର, କେବେ ନ ନୋହିବୁ ନାଶ।
ଆହାର, ନିଦ୍ରା, ମୈଥୁନ। ଆହାର ବୋଲେ ଲାଳସା ମୁଁ କହିଲି ଆପଣଙ୍କୁ, ଆ ଯୋଗୁ କାଳଟା ଅଛି। ନିଦ୍ରା, ଶୋଇବା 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 ଶୋଇବାଟା ହେଉଛି ଗୋଟେ କାଳ ପୁରୁଷର ବାସ। ଯିଏ ଯେତେ ଶୋଉଛି ତାକୁ ସେତେ କାଳ ଗୋଢ଼େଇବ। କାଳ କାଳ ଆହାର, ନିଦ୍ରା, ମୈଥୁନ, କାମାସକ୍ତ, କାମ ଲାଳସା, ଇଏ ତିନିଟା ଜାଗାରେ କାଳ ପୁରୁଷ ବସା ବାନ୍ଧିକିରି ଅଛି। ଏ ତିନିକି କାଟିଲେ ଏ ଯୋଗମାୟା ଘାଟ ତୁ ଡେଇଁବ। ଇଏ ତିନି ଜଣ ଯାକ ଏଠି ମିଶିକିରି ଅଛି, ତାକୁ କହନ୍ତି ତ୍ରିକୁଟ। ତିନୋଟି କୂଟ, ଆହାର, ନିଦ୍ରା, ମୈଥୁନ। ଏ ତିନିଟା ଯାକ ଏଇ ଜାଗାରେ ଥିବାରୁ ଆକୁ ତ୍ରିକୁଟ ବୋଲି କୁହାଯାଏ। ତିନିଟା କୂଟ, ଆହାର ଗୋଟେ କୂଟ, ନିଦ୍ରା ହଉଛି ଆଉ ଗୋଟେ କୂଟ, ମୈଥୁନ ହଉଛି ଆଉ ଗୋଟେ କୂଟ। ତିନିଟା କୂଟ ଧରିକି ଯୋଗମାୟା ବସିଛି ସେ ଜାଲ ପକେଇକି, ସେ ଜାଲରେ ସମସ୍ତଙ୍କୁ ବାନ୍ଧିକିରି ରଖିଛି। ଆଉ ଏ ଜାଲ ଛିଣ୍ଡିବ କେମିତି? ନା ନାମ ଦ୍ୱାରା ଏକା ଛିଣ୍ଡିବ, ଆଉ କୌଣସି ବାଟ ନାହିଁ ୟାକୁ ଛିଣ୍ଡେଇବା ପାଇଁ। ନାମ ଦ୍ୱାରା ଇଏ ଛିଣ୍ଡିବ। ଏ ପ୍ରକୃତିର କାହାକୁ ଭୟ ନାହିଁ, କେବଳ ନାମକୁ ହିଁ ଭୟ ଅଛି।
ଏ ଶରୀର ଭିତରେ ଯୋଉ ପାପ ରହିଛି, ଏ ପାପ ମିଛ, ପାପ, ତାପ। ମିଛ କହିବାରୁ ପାପ ଘରକୁ ଆଇଲା। ଯିଏ ଯେତେ ମିଛ କହିଲା ତା ଘରକୁ ସେତିକି ପାପ ଆସିଲା। ମିଛ ଠାରୁ ବଳି ପାତକ ନାହିଁ ନା, ଦାନ ଧ୍ୟାନରେ ନ ପୋଡ଼େ, ଅତି ଅପ୍ରମେୟ ଅସତ୍ୟ କହିଲେ କୂଳ ସନ୍ତାନ ହିଁ ବୁଡ଼େ। ଯିଏ ବେଶୀ ମିଛ କହୁଛି ତାର କୂଳ ବୁଡ଼ୁଯିବ, ତାର କୂଳ ବୁଡ଼ିଲାଣି, ବୁଡ଼ୁଯିବ। ଲୟ କରି ଆପଣ ଦେଖ, ଯୋଉଟା ବେଶୀ ମିଛୁଆ ତାଙ୍କ କୂଳ ମୂଳ ବୁଡ଼ିଯିବ, କିଛି ରହିବନି। ତେଣୁ ମିଛ ହଉଛି ପାପ। ଯିଏ ଯେତେ ମିଛ କହିଲା ଏ ଦେହକୁ ସେତିକି ପାପ ଆସିଲା। ପାପ ବଢି ବଢି ଗଲେ କଣ ହବ ନା ତାପ ବଢିବ। ତାପ, ତାପ କହିଲେ କଣ ନା ଉତ୍ତାପ, ତାପ, ରାଗ ବଢିବ। ତାପ କହିଲେ ରାଗ। କୋଉ କୋଉ ରାଗିଯିବ। କଣ ପାଇଁ କୋଉ କୋଉ ରାଗିଗଲା ନା ତା ଦେହରେ ତାପଟା ହେଇଯାଇଛି। ମିଛ ବଢିକିରି ପାପ ହେଇଯାଇଛି ବେଶୀ, ପାପରୁ ତାପ ହେଇଯାଇଛି। ତେଣୁ ଆକୁ ଶାନ୍ତ କଲେ, ନିର୍ମଳ କଲେ ଆମେ ଆଗକୁ ବଞ୍ଚିବା ବା ଉଦ୍ଧାର ହବା। କେମିତି କଣ କରିବା ସେ ସମ୍ପର୍କରେ କହୁଛନ୍ତି ମହାପୁରୁଷ। କଣ କଲେ ଏ ମିଛ ପାପ ତାପ କମିବ? କଣ କଲେ ମିଛ ପାପ ତାପ କମିବ? ଇଏ ବାମପୁଡ଼ା ପବନ ହଉଛି ଗଙ୍ଗା, ଇଏ ଦକ୍ଷିଣ ନାସାର ପବନ ହଉଛି ଯମୁନା। ଏ ଦିଟା ଆଗ ପବନ ଯୋଉଠି ମିଶିଛି ତା ନାଁ ହଉଛି ସରସ୍ୱତୀ। ସେଥିପାଇଁ କୁହାହେଇଛି ବାମରେ ଗଙ୍ଗା ଯମୁନା ଡାହାଣେ ବହୁଛି ରାମ,
ଡାହାଣେ ବହୁଛି।
ମଧ୍ୟେ ସରସ୍ୱତୀ ନଦୀ ବହି ପଡୁଅଛି ରାମ,
ବହି ପଡୁଅଛି।
ବାମରେ ଗଙ୍ଗା, ଏ ଡାହାଣଟା ହଉଛି ଯମୁନା। ଆଉ ଏ ଦି ନଦୀ ମଝି, ଏ ଦିଟା ପବନ ଯୋଉଠି ମିଶିଛି ଗୋଟେ ସରୁ ରାସ୍ତା ଅଛି, ସେଇଟା ହଉଛି ସରସ୍ୱତୀ ନଦୀ। ସେ ବହୁଛି ବୋଲି କୋଉ ଶାସ୍ତ୍ରରେ ମୁଁ ପଢିନି, ଖାଲି ବହି ପଢୁଅଛି ଲେଖା ହେଇଛି। ଏଟା ବହୁଛି ବୋଲି ଲେଖା ହେଇଛି, ସେଟା ପଢୁଅଛି ବୋଲି ଲେଖା ହେଇଛି। ହେଲେ ଆମେ କଣ କରିବା? ଆମର ଏ ନବଦ୍ୱାର ତ ପାପ ଭର୍ତ୍ତି ହେଇଯାଇଛି, ତାପ ଲାଗୁଛି, ତାପ ଲାଗୁଛି। ମୁଁ ଅନେକ ଲୋକଙ୍କ କଥା ସାଇଛି, ଗୁରୁ ଯଦି ପଦୁଟି କହିଲେ ଯିଏ ସମ୍ଭାଳି ପାରୁନି ତା ପାଖରେ କେତେ ତାପ ନଥିବ। ଦଳ ଛାଡ଼ିକି ପଳେଇଛନ୍ତି ଅନେକ ଲୋକ। ଆଉ ଆଗକୁ କଣ ହବ ନା ମୁଁ କିଛି କହିପାରୁନି। ଏଭଳି ଶବ୍ଦ ବାଜିବ, ଟିକିଏ ଯଦି ନିଖିଏ ତାପ ଥିଲେ ମଧ୍ୟ ଫିଙ୍ଗିଦବ। ହେଲେ ସେ କହୁଛନ୍ତି ଏ ଯୋଉ ବାମରେ ଗଙ୍ଗା, ଡାହାଣେ ଯମୁନା, ମଧ୍ୟରେ ସରସ୍ୱତୀ ନଦୀ ଅଛି। ଆମେ କଣ କରିବା ନା ଆମେ ଗାଧେଇବାକୁ ଯିବାକୁ ପଡିବ। କିଏ ଗାଧେଇବ? ଆମେ କହିଲେ ଆମର ମନ, ଆମର ମନଟା ଗାଧେଇବାକୁ ପଡ଼ିବ। ଗାଧୁଆ ପାଇଁ ପୋଖରୀ ଅଛି, ନଦୀ ଅଛି, ନଳକୂଅ ଅଛି, ବଡ଼ ବଡ଼ ଦାମିକା ସାବୁନ ଅଛି। ମହେଶ୍ୱର ସ୍ୟାଣ୍ଡେଲ ଗୋଲ୍ଡ ଗୋଟେ ବାହାରିଛି, ମହେଶ୍ୱର ସ୍ୟାଣ୍ଡେଲ ଗୋଲ୍ଡ, ସେଟା ଲଗେଇଲେ ପୁରା ଦେହ ଗୋରା ହେଇଯିବ। 80 ନା 90 ଟଙ୍କା ହେଉଛି। ଝିଅ ପିଲାମାନେ ସେ ସାବୁନଟା ବେଶୀ ଭଲ ପାଆନ୍ତି, ଲଗେଇଲେ ଗୋରା ହେଇଯିବ, ସଫା ହେଇଯିବ। ତେଣୁ ଏ ଯୋଉ ଗାଧୁଆ କଥା ମୁଁ କହୁନି, ଆମ ଦେହ ଭିତରେ ନଦୀ ଅଛି। ଡାହାଣ ପୋଡ଼ା ହେଉଛି ଯମୁନା, ବାମ ପୋଡ଼ା ହେଉଛି ଗଙ୍ଗା। ଇଏ ଦି ନଦୀ ମଝିରେ ଗୋଟେ ନଦୀଟି ଅଛି, ତା ନାଁ ସରସ୍ୱତୀ ନଦୀ। ତିନିଟାକ ଯୋଉଠି ମିଶିଛନ୍ତି ତାକୁ ତ୍ରିବେଣୀ ଘାଟ ବୋଲି କୁହାଯାଏ। ତ୍ରିବେଣୀ ଘାଟ, ସେଇଠି ବୁଡ଼ ପକା ହଉଛି। ଆମର କହିବାକୁ ଗଲେ ଭାରତର ତ୍ରିବେଣୀ ଘାଟ ହେଉଛି ଗଙ୍ଗା ଯମୁନା ଏଲାହାବାଦ, ସେଇଠି ଲୋକେ ବୁଡ଼ ପକାଇବାକୁ ଯାଉଛନ୍ତି। ଓଡ଼ିଶାରେ ଗଙ୍ଗା ନଦୀ ଋଷିକୁଲ୍ୟା ଘୋଡ଼ା ମହାନଦୀ କାଠଯୋଡ଼ି ନଦୀ ଯୋଉଠି ମିଶିଛି, ସେ ମୁହାଣକୁ ମଧ୍ୟ ଯାଉଛନ୍ତି ଲୋକେ ବୁଡ଼ ପକାଇବାକୁ। ଆମର ଗଞ୍ଜାମରେ ବଡ଼ ନଦୀ ଋଷିକୁଲ୍ୟା ଯୋଉଠି ମିଶିନି, ଏଇଠି ବା ଏଇଠି ବୁଡ଼ ପକାଇବାକୁ ଯାଉଛନ୍ତି। ଆଉ ଆମ ଦେହ ଭିତରେ ଏ ଗଙ୍ଗା ଆଉ ଏ ଯମୁନା ଯୋଉଠି ମିଶିଛନ୍ତି ସେଇଠି ବୁଡ଼ ପକାଇବାକୁ ପଡ଼ିବ। କିଏ ପକାଇବାକୁ ଯିବ ନା ମନ। ସେଇଠି ବୁଡ଼ ପକେଇଲେ ଯାଇକିରି ଏ ଯୋଉ ତାପ ପାପ ସବୁ ଛାଡ଼ିବ। ସେଥିପାଇଁ କହିଛନ୍ତି ମହାପୁରୁଷ, ସେ ଯମୁନା ନଦୀକୁ ସବୁ ଗାଧେଇବାକୁ ଗଲେ ଭକ୍ତମାନେ। ଭକ୍ତ ବୋଲେ ମନ। ଆଉ ଯମୁନାକୁ ଗୋପୀମାନେ ଗାଧଇଣ ଗଲେ,
ରାମରେ ଗାଧଇଣ ଗଲେ।
କୃଷ୍ଣ କୃଷ୍ଣ ବୋଲି ଜଳ ଭିତରେ ପଶିଲେ।
କୃଷ୍ଣ କୃଷ୍ଣ ବୋଲି ଜଳ ଭିତରେ ପଶିଲେ, ରାମରେ ଭିତରେ ପଶିଲେ। କୃଷ୍ଣ କୃଷ୍ଣ ବୋଲି ଜଳ ଭିତରେ ପଶିଲେ।
ତେଣୁ ଯମୁନା ନଦୀ କହିଲେ ଡାହାଣ ପୁଡ଼ା ପବନ। ଇଏ ଡାହାଣ ପୁଡ଼ା ପବନକୁ ଆଶ୍ରା କଲେ, ଶରଣ ପଶିଲେ ତମେ ଚଞ୍ଚଳ ସେ ତ୍ରିବେଣୀ ଘାଟରେ ପହଞ୍ଚିଯିବ। ସେଇଠି ଗାଧେଇକିରି ପ୍ରତିଦିନ ନିର୍ମଳ ହେଇକିରି ଆସିପାରିବ। ସେ ତୋଠକୁ ଯାଇକିରି ବୁଲିକିରି ଆସ, ସବୁ ଲୋକ ସେଇଠିକି ଯାଇକିରି ଆସ। ସେଇଠି ଗାଧେଇଲେ ଏ ପାପର ପାପ ମାନେ ମିଛ ପାପ ତାପ ସବୁ ଛାଡ଼ିଯିବ। ସେଥିପାଇଁ ତ୍ରିବେଣୀ ବହୁଛି। ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୁଟ ସନ୍ଧିର ହୁଳା।
ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୁଟ ସନ୍ଧିର ହୁଳା।
ତ୍ରିଗୁଣକୁ ତେଜ ତ୍ରିପୁରାକୁ ସେବ ମନ ମନରେ ଗଳା।
ମନ ମନରେ ଗଳା ରାମଚନ୍ଦ୍ର, ମନ
ଆମ ଦେହରେ ତ୍ରିବେଣୀ ବହୁଛି ଲିଭାଇବା ପାଇଁ। ତ୍ରିକୁଟ ସନ୍ଧିର ହୁଳା, ଇଏ ତ୍ରିକୁଟରେ ଯୋଉ ହୁଳା, ନିଆଁ ହୁଳା ଜଳୁଛି, ଆହାର ନିଦ୍ରା ମୈଥୁନ, ଆହାର ନିଦ୍ରା ମୈଥୁନ, ଏମିତି ଭାବି ଭାବି ଦିନ ରାତି ଖାଲି ଭାବୁଛି। ତେଣୁ ଯୋଉ ତାପ ଅଛି, ସେ ତାପ ଲିଭେଇବା ପାଇଁ ତମେ ସେ ଯମୁନା ନଦୀକି ଯାଇକିରି ଗାଧ ବୋଲି ସେ କହିଲେ। ସେଥିପାଇଁ ତ୍ରିବେଣୀ ବହୁଛି, ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୁଟ ସନ୍ଧିର ହୁଳା। ତ୍ରିଗୁଣକୁ ତେଜ, ତ୍ରିପୁରା ଠାକୁରାଣୀ ସେଇଠି ଅଛନ୍ତି। ସେ ଯୋଉ ତ୍ରିବେଣୀ ଘାଟରେ ତ୍ରିପୁରା ଠାକୁରାଣୀ, ତାକୁ ସେବା କର, ମୁଣ୍ଡିଆଟି ମାର, ଆଗେ ଗାଧେଇବ, ମୁଣ୍ଡିଆଟି ମାରିବ, ସେଠୁ ଆସିବ। ଏମିତି ଯିଏ ମାସକୁ ଗୋଟେ ଥର ଗାଧେଇ ପକେଇବ, ବର୍ଷଟା ଭିତରେ 12 ଥର ଗାଧେଇବ। ଗାଧୁଆ ବେଳେ ବୁଡ଼ିକିରି ଟି ଏମିତି ପାଣି ଟିକେ ଛିଞ୍ଚି ଦେଲେ ହବନି, ସେ ଭିତରେ ପଶିକିରି ଗାଧେଇବାର। ଯୋଉ ତ୍ରିବେଣୀ ଘାଟ କୁଣ୍ଡରେ ବୁଡ଼ି ଯିବାର ଅଛି, ବୁଡ଼ିକିରି ମାରିବାର, ତାହେଲେ ସବୁ ପାପ ସେଠି ଧୋଇ ହେଇଯିବ। ଏ କାମ କରିବା ପାଇଁ ଆମେ ଆସିଛେ। ଏ କାମ କଲେ ପାପ ଧୌତ ହବ। ଆଉ ସେଇ ଜାଗାରେ ଭଙ୍ଗା ଗଢ଼ା ଚାଲିଛି। ଅମନ ମନ, ମନ ଅମନରେ ଗଳା, ମନଟା ଅମନରେ ଗଳିଲା ବେଳକୁ ମନଟା ସେ ଚାଲୁଣି ଭିତରେ ଏମିତି ଗଳିକିରି ସେପଟେ ଅମନ ଗଲା ବେଳକୁ ସେ ଯୋଉ ଗେଟ୍ଟା ଅଛି, ସେ ଗେଟ୍ ଭିତରେ ଭଙ୍ଗା ଚାଲିଛି, ଗଢ଼ା ଚାଲିଛି। ସେ ଜାଗାଟା କୋଉଠି? ଗଗନ ଶିଖରେ ଗୋଲାହାଟ ପରେ ଗୁପତେ କରିଛି ଠଣା।
ଗଗନ ଶିଖରେ
ଗୋଲାହାଟ ପରେ
ଗୁପତେ କରିଛି ଠଣା।
ଗଡ଼ି ଭାଙ୍ଗୁଅଛି କୋଟି କୋଟି କରି, କେତେ ଯେ ପାପ ପାତନା।
କେତେ ଯେ ମାୟା ପାଚନା ରାମଚନ୍ଦ୍ର, କେତେ ଯେ ମାୟା ପାଚନା, କେତେ ଯେ ମାୟା ପାଚନା ରାମଚନ୍ଦ୍ର, କେତେ ଯେ ମାୟା ପାଚନା।
ଗଗନ ଶିଖରେ ସେ ଜାଗାଟା ପୁରା ଶିଖର, ସେଟା ନୟନ ଭିତରେ ଏକା ଅଛି। ନୟନ ଭିତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜାଗା ଅଛି। ଇଏ ନୟନ ମଧ୍ୟରେ ସ୍ୱର୍ଗ ଅଛି, ମର୍ତ୍ତ୍ୟ ଅଛି, ପାତାଳ ଅଛି। ତେଣୁ ଆମେ ସେ ଉପର ଆଡ଼େ ଯିବା ଦରକାର ନାହିଁ, ନୟନ ଭିତରେ ସବୁ ଯାକ କାମ ନୟନ ଭିତରେ। ଏଇଠି କମ୍ପ୍ୟୁଟରଟା ଏଇଠି ଏକା ଅଛି। ଦିଲ୍ଲୀ ମାଡ୍ରାସ ସବୁ ଜାଗା ଏଇଠି ବାହାରିବ, ଦୂର ଦୂରାନ୍ତ ବୁଲିବା ଦରକାର ନାହିଁ। ଗଗନ ଶିଖରେ ଗୋଲାହାଟ ପରେ, ଗୋଲାହାଟ ବୋଇଲେ ଶୂନ୍ୟ ହାଟ, ଗୁପତେ କରିଛି ଠଣା, ଗଡ଼ି ଭାଙ୍ଗୁଅଛି କୋଟି କରି କେତେ ଯେ ମାୟା ପାତ। ଏଠି ଭଙ୍ଗା ଚାଲିଛି, ଗଢ଼ା ଚାଲିଛି, ଭଙ୍ଗା ଚାଲିଛି, ଗଢ଼ା ଚାଲିଛି, ଭଙ୍ଗା ଚାଲିଛି, ଗଢ଼ା ଚାଲିଛି। ସେଇଠି ବସିଛି କୁମ୍ଭକାର। କୁମ୍ଭକାର କହିଲେ କୁମ୍ଭାର।
କୁମ୍ଭାର ହାଣ୍ଡି ଘଡୁଛି, ଭାଙ୍ଗୁଛି, ଭାଙ୍ଗୁଛି, ଘଡୁଛି। ତେଣୁକରି ସେଇ ଜାଗାରେ ଅଛି କୁମ୍ଭକାର। ତେଣୁ ସେ କୁମ୍ଭକାର ହାତରେ ସବୁ କିଛି ଅଛି। କୁମ୍ଭକାର ଇଏ ଚକାଟାକୁ ଧରିଛି। ଯୋଉ ପବନ ଯାଉଛି ଯାଉଛି, ଏଇଟା ଗୋଟେ ଚକା, ଏ ଚକ୍ରଟାକୁ ଧରିଛି। ଚକ୍ରଟା ଧରିଥିବାରୁ ଭାଙ୍ଗି ପାରୁଛି, ଗଡ଼ି ପାରୁଛି, ଭାଙ୍ଗି ପାରୁଛି, ଗଡ଼ି ପାରୁଛି। ସେଥିପାଇଁ ସେ କହୁଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ସେ କହୁଛନ୍ତି ଜଗବନ୍ଧୁ ଭଳିଆ ଜଣେ ସାମନ୍ତ, ସାମନ୍ତ କହିଲେ ରାଜା, ଜଗବନ୍ଧୁ କହିଲେ ଜଗନ୍ନାଥ, ତାଙ୍କ ଭଳିଆ ରାଜା ଜଣେ କିଏ ନାହାନ୍ତି। 14 ଭୁବନ ବାରତା ଜାଣନ୍ତି, 14 ଭୁବନର କଥା ତାକୁ ଜଣା। କୋ 14? ଏ ତଳେ ଅଛି 7ଟା ଦୁଆର, 7ଟା ଦୁଆରକୁ ମିଶେଇ ଦେଲେ ଟୋପାଟି ହେଇଯିବ। ଟୋପା, ଯୋଉ ଚନ୍ଦନ ଟୋପା, ସାତେ ସୁବର୍ଣ୍ଣ ମଣ୍ଡପେ ଚନ୍ଦନ କାଠେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଇଏ ହାତ କହିଲେ ନୟନ, ଇଏ ନୟନରେ ଏ 7ଟା ଯାକ କଉଡ଼ିକି ଯିଏ ଧରିପାରିବ, ଇଏ ମସ୍ତକରେ ଚନ୍ଦନ ଟିପା ଗୋଟେ ଲଗେଇ ପାରିବ। ଚନ୍ଦନ ଟିପା ଯିଏ ଲଗେଇଛି ତାଙ୍କ ନାଁ ହଉଛି ଗୁରୁ। ସେ ଚନ୍ଦନ ଟିପା, ଏ ଯୋଉ କାଠଗୋରା ଚନ୍ଦନ, ଏ କଥା ମୁଁ କହୁନି, ଏ ଉପର ଆଡୁ ଟୋପାଟା ଯିଏ ଖସେଇ ପାରିବ ସେଇ ହଉଛି ବୋପା। ଟୋପାଟା ଯୋଉଠୁ ଆସିଲା ସେଇ ହଉଛି ମୋର ବାପା। ଶୂନ୍ୟରୁ ଖସିଲା, ପବନେ ମିଶିଲା, ଧୀରେ ଧୀରେ ମାର ଗର୍ଭକୁ ଆସିଲା, ମା ଗର୍ଭରେ ତିଆରି ହେଲା, ଜନ୍ମ ହେଇକିରି ଗୋଡ଼ରେ ବସିଛି। ତାର ବୋପାଟା ହଉଛି ସେଇ ଟୋପାଟା। ସେ ଟୋପାଟା ଆସିଲା କୁଆଡୁ ନା ସାତେ ସୁବର୍ଣ୍ଣ ମଣ୍ଡପେ ଚନ୍ଦନ କାଠେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ମୁଁ ଆଉ ସେ ଜହ୍ନି ଓଷା କଥା ଗାଇବାକୁ ପାଇଁ ଯାଉନି, କେତେ ସମୟ ଲାଗିବ। ତେଣୁ